ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି ରଥ ନିର୍ମାଣକାରୀ ସେବକ। ତିନି ରଥର ପ୍ରଥମ ଭୂଇଁ ନିର୍ମାଣ ମହାରଣା ସେବକଙ୍କ ଦ୍ୱାରା ଶେଷ ହେବା ପରେ ତିନି ରଥ ପ୍ରଥମ ଭୂଇଁର ଅଂଶଗୁଡ଼ିକର ନମ୍ବରିଂ କରାଯାଇଛି। ନମ୍ବରିଂ ପରେ ପ୍ରଥମ ଭୂଇଁଗୁଡ଼ିକୁ ଖୋଲାଯାଇ ରଥଖଳାଠାରେ ଭୋଇ ସେବକମାନେ ସାଇତିଥିଲେ। ତିନି ରଥର ଚାରିନାହାକରେ ପ୍ରଥମ ଭୂଇଁ ଚଉତା ବା ଛଅ କାଠ ସେଟିଂ ହୋଇ ମହାରଣା ଏବଂ ଭୋଇ ସେବକଙ୍କ ଦ୍ୱାରା କଣ୍ଟାବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 14 ନାହକ ଉଠିବା ପରେ ପ୍ରଥମ ଭୂଇଁର ବାକି ଅଂଶ ଯଥା ଚାରି ଖମ୍ବି, 24 ପାଖୁଡ଼ା, 16 ଛିଆଣ, ପାଖୁଡ଼ାକୁ ଧରି ରଖିବା ପାଇଁ ଭୂଇଁ ଖମ୍ବି ଇତ୍ୟାଦି ସଂଯୋଗ ହେବ। କରତି ସେବକମାନେ 6 ଫୁଟ ସାଇଜ୍ର ନଡ଼ିଆ ଗର ବା ଖଦି ଓରାଗଡ଼ି କରି ତିନି ରଥ ମହାରଣା ସେବକଙ୍କୁ ଯୋଗାଇଥିଲେ। ମହାରଣା ସେବକମାନେ ଖଦି ଓରାରେ କାପ ଏବଂ ବିନ୍ଧ କରି ତିନି ରଥର ଦଣ୍ଡାଗୁଡ଼ିକରେ ଆଡ଼ କରି ଫିଟିଂ କରିଛନ୍ତି। ଏହି ଖଦି ଓରାରେ 14 ନାହକ ଗୁଡ଼ିକ ସଂଯୋଗ ହୋଇ ଉଠିଲା ପରେ ପ୍ରଥମ ଭୂଇଁର ବାକି ଅଂଶ ଗୁଡ଼ିକ 14 ନାହକ ସଂଯୁକ୍ତ ହେବ। ମହାରଣା ସେବକମାନେ ରଥଖଳାରେ ଦ୍ୱିତୀୟ ଭୂଇଁର ଫ୍ରେମ୍ ନିର୍ମାଣ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ସହ ତିନି ରଥ ଧୂଳିଦଣ୍ଡାରେ ପଦ୍ମ ପାଖୁଡ଼ା, ଡାଲିକତା ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ତିନି ରଥର ପ୍ରଥମ ଭୂଇଁ କଣ୍ଟା, ତାଗ କଣ୍ଟା, କତରା କଣ୍ଟା ଏବଂ ଡମକା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଚିତ୍ରକର ସେବାକାରୀମାନେ ତିନି ରଥର ପାର୍ଶ୍ୱ ଦେବାଦେବୀ, ସଖୀ ଏବଂ ଶିଖର ଡମ୍ବୁରୁ ଇତ୍ୟାଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। Bureau report, Sony Odia.